ରାଜୁବାବୁ, ତମର ପ୍ରବଳ ଦୋଷ।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତମେ କଣ ଜାଣିନା ତମ ସ୍ତ୍ରୀଟା ପ୍ରେଗନେଣ୍ଟ ଅଛି ବୋଲି? ତଥାପି ତମେ ତମ ସ୍ତ୍ରୀକୁ ରଜରେ ଦୋଳି ଖେଳିବାକୁ ଛାଡ଼ିଦେଲ। ସେ ଦୋଳିରେ ପେଙ୍ଗା ମାରି ମାରିକି ଗଳି ପଇଲେ। ଦୋଳି ଖେଳିଲ ତ ଖେଳିଲ, ପେଙ୍ଗା ମାରିବା କଣ ଦରକାର ଥିଲା?
କି ବାଳୁଆ ମାଇକିନାଟା କେଜାଣି, ପେଙ୍ଗା ମାରି ମାରି ଗଳି ପଇଲା। ମୁଁ ତାକୁ ଟିକେ ଦେଖିପାରିବି?
ମୁଁ ଦୋଳିରେ ଠିଆ ହେଇ ପେଙ୍ଗା ମାରୁଥିଲି। ପେଙ୍ଗା ମାରୁବାରୁ ଗଛରେ ନାଖିଗଲି ଆଉ ଗଳି ପଇଲି। ଏଥିରେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ସେଇ ଦୋଳିର। ସେ ଝୁଲିବା ଶିଖ।
ତୁ କଣ ବସିକି ଦୋଳି ଖେଳିଥିଲେ ହେଇନଥାନ୍ତା? ତୁ ପ୍ରେଗନେଣ୍ଟ ଅଛୁ, ପେଙ୍ଗା ମାରିଲା ବେଳେ ଯଦି ଛୁଆଟା ପେଟରୁ ଗଳି ପଡ଼ିଥାନ୍ତା, ଆଉ ବାଳ ଥାନ୍ତା ଯେ ସୁନୁ ପାମ୍ପୁଡ଼ି ଖାଇଥାନ୍ତା।